ନିର୍ବାଚନକୁ ଅବାଧ, ସ୍ୱଚ୍ଛ ଓ ଶାନ୍ତି ଶୃଙ୍ଖଳାରେ ପରିଚାଳନା କରିବା ପାଇଁ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଥିବା ଡିଙ୍ଗିରା ପିଟୁଛି। ଏଥିପାଇଁ ପୋଲିସ ପ୍ରଶାସନଠାରୁ ଆରମ୍ଭ କରି ପ୍ରଶାସନିକ ଅଧିକାରୀମାନଙ୍କୁ ନିୟୋଜିତ କରାଯାଇଛି। କେମିତି ଶାନ୍ତି ଶୃଙ୍ଖଳାର ସହିତ ମତଦାନ ସମ୍ପୂର୍ଣ୍ଣ କରାଯିବ, ସେଥିନେଇ ଚାଲିଛି ଆଲୋଚନା ଆଉ ପର୍ଯ୍ୟାଲୋଚନା। ତେବେ କେଉଁଠି ନା କେଉଁଠି ପ୍ରଶାସନର ଆକଳନ ଫେଲ୍ ମାରୁଥିବା ଦେଖିବାକୁ ମିଳୁଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ବାଂଶୁଳା ଥାନାଧୀନ ଶନିବାର ଖଦାଳପୋଖରୀ ଗାଁରେ ନିର୍ବାଚନୀ ପରବର୍ତ୍ତୀ ହିଂସା ଦେଖାଦେଇଛି। ଏହି ଗାଁର ଉଭୟ ବିଜେପି ଓ ବିଜେଡି ସମର୍ଥିତ ଗୋଷ୍ଠୀଙ୍କ ମଧ୍ୟରେ ଆକ୍ରମଣ ଓ ପ୍ରତି ଆକ୍ରମଣରେ ଉଭୟଙ୍କ ପକ୍ଷରୁ 21 ଜଣ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ 7 ଜଣ ଗୁରୁତର ହୋଇଥିବା ସୂଚନା ମିଳିଛି।
ଲକ୍ଷ୍ମୀଧର ବାରିକ। ଗଣ୍ଡଗୋଳ ସାର୍, ପ୍ରକୃତରେ ଗଣ୍ଡଗୋଳ ହେଉଛି କାଲିକାର ଯେଉଁ ଇଲେକ୍ସନ, କାଲି ଯେଉଁ ଇଲେକ୍ସନ, ସେମାନେ କହିଲେ ଆମେ ଚ୍ୟାଲେଞ୍ଜ ଭୋଟ ଦେମୁ। ସମସ୍ତେ ଦେଖୁଛନ୍ତି ସାର୍, ତାଙ୍କର ଖାତା ନାହିଁ, ତାଙ୍କର ଲିଷ୍ଟ ନାହିଁ, କିଛି ନାହିଁ, କି ଟୋକନ ଧରିକି ଲାଇନ୍ରେ ବି ନାହାନ୍ତି, କିନ୍ତୁ ଆମେ ଆସିବୁ, ଜବରଦସ୍ତ ଆଣିଲେ ଇଲେକ୍ସନ ଦେବୁ। ତାକୁ ଆମେ ପ୍ରତିବାଦ କରିଥିଲୁ। କରିଥିବାରୁ ଆମ ସାହିରେ ଆଜି ଗୋଟେ ପିଲା ଯାଇଥିଲା, ଆମର ଗାଁ ମଝିରେ ଦୋକାନ ଅଛି, ଦୋକାନ ପାଖକୁ ଯାଇଥିଲା। ତାପରେ ଆମେ ହେଉଛି ସକାଳେ ହେଉଛି ପିଲା ଛୁଆ ସମସ୍ତେ ଦେଖୁଛନ୍ତି, ତାଙ୍କ ନେତା ପର୍ଯ୍ୟନ୍ତ ଯାହା ପଇସା ଖର୍ଚ୍ଚ ବାଡ଼ା। ଆମେ ସକାଳୁ ଶୁଣି ଶୁଣିକି ଚାଲିଛୁ। ନା, ସେମାନେ ହେଇଛନ୍ତି, ସେ ଆରମ୍ଭ କଲେ। ଏଇ ଯେଉଁ ପିଲାଟି କହୁଥିଲେ ବାଇକି, ଇଏ ପିଲାଟି ଯେତେବେଳେ ସେ ବାଟରୁ ଆଗେ ବାଡ଼େଇଲେ, ଏମାନେ ହେଉଛି ଦୌଡ଼ିକି ଗଲେ। ନହେଲେ ସାର୍ ହେଉଛି ବର୍ଷେ ହେଲା, ହେଉଛି 10 ବର୍ଷ ହେଲା, ସେ ଆମକୁ ନଷ୍ଟ କରିସାରିଲେଣି।
ଗାଡ଼ିକି ଭାଙ୍ଗିକି ସେଇଠି ଇଏ ଚୁନା କରିଦେଲେ, ଭାଉଚର ଫାଉଚର। ମୋତେ ବାଡ଼େଇକି ଆଉ ଗାଡ଼ିକି ଇଏ କରିକି କହିଲେ, ତୁ ଏଠୁ ଆନା, ପଳେଇ ଯା, ଏଠୁ ଆନା, ପଳେଇ ଯା। ଏ ଦେଖନ୍ତୁ ନାହାନ୍ତି, ଏଞ୍ଜଡ଼ ହେଉଛି, ମୁଣ୍ଡର ଟେକା ମାରିକି ଫଟେଇ ଦେଇଛନ୍ତି ଆଉ ଇଏ ଗୋଡ଼ର ବାଡ଼େଇକି ଫଟେଇ ଦେଇଛନ୍ତି।
ନିର୍ବାଚନ ଦିନ କେତେକ ମତଦାନରୁ ବଞ୍ଚିତ ହୋଇଥିବା ଘଟଣାକୁ କେନ୍ଦ୍ର କରି ଏପରି ଗଣ୍ଡଗୋଳର ସୂତ୍ରପାତ ହୋଇଥିବା ଚର୍ଚ୍ଚାକୁ ଆସୁଛି। ଉଭୟ ଗୋଷ୍ଠୀ ମଧ୍ୟରେ ଲାଗି ରହିଥିବା ରାଜନୈତିକ ଶତ୍ରୁତା ଉଗ୍ର ରୂପ ନେଇଥିବା ଜଣାଯାଇଛି। ଶୁକ୍ରବାର ଅପରାହ୍ନ ପ୍ରାୟ 3 ଘଟିକା 30 ମିନିଟ୍ ସମୟରେ କୌଣସି କାରଣରୁ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ଗୋଟିଏ ଗୋଷ୍ଠୀ ଅନ୍ୟ ଏକ ଗୋଷ୍ଠୀର ଜଣେ ବ୍ୟକ୍ତିଙ୍କ ବାଇକ୍କୁ ଭଙ୍ଗାରୁଜା କରିବା ପରେ ଅପରପକ୍ଷରେ ମିଳିତ ଭାବରେ ଆକ୍ରମଣ କରିଥିଲେ। ଏହି ଗଣ୍ଡଗୋଳରେ ଘରଦ୍ୱାର ଭଙ୍ଗାରୁଜା ସହିତ ଘରର ସାମଗ୍ରୀ ଫିଙ୍ଗି ଦିଆଯାଇଥିବା କୁହାଯାଇଛି। ତେବେ ଗଣ୍ଡଗୋଳ ମଧ୍ୟରେ କିଏ କାହାକୁ କେମିତି ଆକ୍ରମଣ କଲା, ସେଇଟା ଜାଣିବା ପୂର୍ବରୁ ଉଭୟ ଗୋଷ୍ଠୀରୁ ବହୁ ପୁରୁଷ, ମହିଳା, ଏପରିକି ବାଳୁତ ମଧ୍ୟ ଆକ୍ରମଣରୁ ବାଦ୍ ପଡ଼ିନଥିଲେ। ପରିସ୍ଥିତି ଏମିତି ଥିଲା ଯେ ବାହାର ଗାଁର ଲୋକେ ଯାଇ ସେମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ତିହିଡ଼ି ମେଡିକାଲରେ ଭର୍ତ୍ତି କରିଥିଲେ।
ଚଞ୍ଚଳା ନାୟକ। ନରେନ୍ଦ୍ର ନାୟକ। ଖଦାଳପୋଖରୀ ଘର ହେଉଛି, ଖଦାଳପୋଖରୀ। ଏ ଦଳୀୟତା ନେଇକି ସେ ଆମେ ହେନୁ ବିଜେପି ଦଳ, ସେ ହେଲେ ବିଜେଡ଼ି ଦଳ। ତାଙ୍କର ପାର୍ଟି ଲୋକ, ଆମର ଲୋକ ନାହାନ୍ତି। ଆଉ ଘରେ ପଶିକି ଟେଣ୍ଟା, ବାଡ଼ି, ଖାପୁଡ଼ିଆ, ପଥର, ଇଟା ଏମିତି କିଛି ସଂଗ୍ରହ କରି ରଖିଥିଲେ। ଆଉ ସେ ତିନି ସାହି ଲୋକ, ଗୋଟେ ଘଡ଼େଇ ସାହି ଲୋକ, ଗୋଟେ ବାରିକ ସାହି ଲୋକ, ଆଉ ଏମିତି ସବୁ ତିନି ସାହି ଲୋକ ଯୋଡ଼ିକି, ଆଉ ଦାସ ସାହି ଲୋକ, ଏ ସବୁ ତିନି ସାହି ଲୋକ ଯୋଡ଼ିକି ଆମକୁ ଦୁଇ ଚାରି ପାଞ୍ଚ ଘର ବାଡ଼େଇକି ସବୁ ଅଚଳ କରି ପକେଇଛନ୍ତି। ଘର ଦ୍ୱାର ଭାଙ୍ଗି ପକେଇଛନ୍ତି, ମଣିଷଙ୍କୁ ଖୁଣି କରି ପକେଇ ଅଚେତ କରି ପକେଇଛନ୍ତି। ମାଇଲେ ବା କେବଳ ଇଏ ଭୋଟ ଯୋଗୁରୁ ତାଙ୍କର ରାଗ। ସେ ଚଦିଥିଲେ ଖାଲି ଇଲେକ୍ସନ୍ ସରୁ 3 ଦିନ 4 ଦିନ ଆଗରୁ ସବୁ ସଂଗ୍ରହ କରି ରଖିଛନ୍ତି ଇଟା, ପଥର, କୋଦାଳ, ବେଣ୍ଟ ଏସବୁ ସବୁ। ଆମେ ତ ଆଉ ଜାଣିନାହୁଁ। ଆମ ଛୁଆ ପିଲା ଆମେ ଠିଆ ହେଇଛୁ, ଆଇଲେ ବାଡ଼େଇଲେ। ଆଉ ଆମର ତ ଦୁଇ ଚାରି ଜଣ ଲୋକ ଆଇଲେ ବାଡ଼େଇଲେ। ଆମେ ଚାହୁଁଛୁ ସେମାନେ କେମିତି ଦଣ୍ଡ ପାଆନ୍ତୁ। ଆମ ଛୁଆ ପିଲା ଆମେ ଫେର ଚଳିବୁ କେମିତି? ସେ ଆହୁରି ରାଗ ରଖିଛନ୍ତି, ଆମକୁ ବାଡ଼େଇବେ। ଆମର ଅଳ୍ପ ଲୋକ, ସେମାନେ ହେଲେ ବଗା ଲୋକ। ସିଏ ଆମକୁ ଉପରେ ରାଗ ରଖିଛନ୍ତି, ସେ ପୁଣି ବାଡ଼େଇବେ। ଆମେ କ'ଣ କରିବୁ? ସେମାନେ ଯେମିତି ଦଣ୍ଡ ପାଆନ୍ତୁ।
ଗୋଟିଏ ମେଡିକାଲରେ 12 ଜଣ ଓ ଅନ୍ୟ ଗୋଷ୍ଠୀରେ 9 ଜଣ ଆକ୍ରମଣର ଶିକାର ହୋଇଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।